ଦିନ 11ଟା ସୁଦ୍ଧା 30%ରୁ ଅଧିକ ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଥିବା ନିର୍ବାଚନ କମିଶନ ସଚିବଙ୍କ ସୂଚନା। ଦିନ 1 ସୁଦ୍ଧା ବୁଥ୍ ଭିତରେ ଥିବା ଭୋଟର କରିପାରିବେ ମତଦାନ। ନିର୍ବାଚନ ପୂର୍ବରୁ ନୋଟ୍ ଫର ଭୋଟ, ପୋଲିସ ପାଟ୍ରୋଲିଂ ଗାଡ଼ିରେ ବଣ୍ଟା ଯାଉଥିଲା ଟଙ୍କା। ବିଧାୟକ ସରୋଜ ମେହେରଙ୍କ ସମ୍ପର୍କୀୟ ଭାଇ ଟଙ୍କା ବାଣ୍ଟୁଥିବା ଅଭିଯୋଗ, କାବୁ କଲେ ସ୍ଥାନୀୟ ଲୋକେ। ଜୋର ଧରୁଛି ରାଜନୈତିକ ହିଂସା। ସମ୍ବଲପୁର ରେଙ୍ଗାଲି ବ୍ଲକରେ ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ଗୁଳିମାଡ଼। ସାଲେପୁରରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼। ଗୋପରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ନିଜ ଗାଁରେ ହଟହଟା ହେଲେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ 2 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ବିଭିନ୍ନ ସମସ୍ୟା ନେଇ ଶତାଧିକ ଲୋକଙ୍କ ହୋହାଲ୍ଲା। ପୋଲିସ ପହଞ୍ଚି ମନ୍ତ୍ରୀଙ୍କୁ କଲା ଉଦ୍ଧାର। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 9 ମନ୍ତ୍ରୀଙ୍କ ନେତୃତ୍ୱରେ ହେବ ପରୀକ୍ଷା। ବାଚସ୍ପତି ଓ ଉପବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ପଡ଼ିଲା ପଞ୍ଚାୟତ ଭୋଟ। ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମାଙ୍କ ଭଳି ଟାଣୁଆ ନେତାଙ୍କ ହେବ ନେତୃତ୍ୱର ପରୀକ୍ଷା। ଜନମଞ୍ଚରେ ପ୍ରାର୍ଥୀଙ୍କ ପରୀକ୍ଷା। ଭୋଟରଙ୍କ ବିଭିନ୍ନ ପ୍ରଶ୍ନର ଦେଲେ ଉତ୍ତର। ଜଣେ ସରପଞ୍ଚଙ୍କ ସମେତ 5 ସମିତି ସଭ୍ୟ ପ୍ରାର୍ଥୀ। ସୁନ୍ଦରଗଡ଼ର ଆଉ ଏକ ଲିଖିତ ପରୀକ୍ଷାକୁ ନେଇ ଚର୍ଚ୍ଚା। ସରିଲା କୁବେର। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। 22 ଘଣ୍ଟା ଚଢ଼ାଉରେ 9 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ଦୁଇ ପୁଅ ସ୍ତ୍ରୀଙ୍କୁ ପଚରାଉଚରା କରାଯାଉଥିବା ସୂଚନା। ପରଲୋକରେ ଡିସ୍କୋ କିଙ୍ଗ। 69 ବର୍ଷ ବୟସରେ ସଙ୍ଗୀତଜ୍ଞ ବାପି ଲାହିରୀଙ୍କ ଦେହାନ୍ତ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ବଲିଉଡ ସହ ଓଡ଼ିଆରେ ବି ଗାଇଛନ୍ତି ଗୀତ।